ବୈପାରିଗୁଡ଼ାର 62 ଅଭିଯୋଗ ଶୁଣିଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହରେ ଆୟୋଜିତ ଅଭିଯୋଗ ଶୁଣାଣିରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି କନୱର ବିଶାଲ ସିଂ, ପିଡି ଦେବେନ୍ଦ୍ର କୁମାର ପ୍ରଧାନ, ଡିଏଫ୍ଓ ଅଶ୍ୱିନ କୁମାର କରଙ୍କ ସହ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ସମସ୍ତ 62ଟି ଅଭିଯୋଗ ଦରଖାସ୍ତ କୋରାପୁଟ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ଏଥିମଧ୍ୟରୁ ବୈପାରିଗୁଡ଼ା ଜାତୀୟ ରାଜପଥ ନିର୍ମାଣ ସମ୍ପୂର୍ଣ୍ଣ ପାଇଁ ଦୈନିକ ବଜାର, ବସଷ୍ଟାଣ୍ଡ, ଶୌଚାଳୟ, ଗୁପ୍ତେଶ୍ୱର ମନ୍ଦିରକୁ ବୈପାରିଗୁଡ଼ା ତହସିଲ ଦ୍ୱାରା ପରିଚାଳନା ପାଇଁ, ହଳଦୀକୁଣ୍ଡ ପଞ୍ଚାୟତରେ ମୋବାଇଲ ନେଟୱାର୍କ ପାଇଁ, ଚିକାକୁର ଓ କାଠପୋଡ଼ା ଅଞ୍ଚଳର ରାସ୍ତା ନିର୍ମାଣ ପାଇଁ, ବିଭିନ୍ନ ଅଞ୍ଚଳର ବିଦ୍ୟାଳୟ ଓ ପାଣି ସମସ୍ୟା ପରି ଅନେକ ସମସ୍ୟା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିଙ୍କ ଯୋଗ ଦେଇଥିବାବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ସିଂ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମକୁ ମାର୍କେଟ ଅସୁବିଧା ଥିଲା ଆରି ଆଜ୍ଞା, ତମକୁ ଲେଖିକରି ଦେଲୁ। ଆମକୁ ମନା କରୁଛନ୍ତି ବସବାକୁ, ଆରି ବସ ନାହିଁ ବୋଲି କହୁଛନ୍ତି। ସେଟାର ଲାଗି ତମକୁ ଦେଉଛୁ ବୋଲି ଏତିକି କହିଲୁ।
କାହାକୁ ଦେଲ କି?
କଲେକ୍ଟରକୁ ଦେଲୁ।
ଆମର ଶୈବପୀଠ ଗୁପ୍ତେଶ୍ୱରର ଉନ୍ନତି ପାଇଁ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ। ଗୁପ୍ତେଶ୍ୱର ଯେଉଁ ଆଣ୍ଡାମେଣ୍ଟ କମିଟିଟା ଜୟପୁର ତହସିଲଦାରଙ୍କ ଅଧୀନରେ ଅଛି, ତାକୁ କେମିତି ବୈପିଡ଼ା ତହସିଲଦାରଙ୍କ ପାଖକୁ ଅଣାଯିବ, ତା ପ୍ରତି ଆମେ ଆଲୋଚନା କରିଥିଲୁ। ତାପରେ ବୈପିଡ଼ାର ଯେଉଁ ରାଞ୍ଚି ବିଜୟୱାଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ କଂକ୍ରିଟକରଣ କେମିତି ହେବ, କାଦୁଅ ଯେଉଁ ଜମି ରହୁଛି, ବୀରଖମ୍ବ ପାଇଁ ରାସ୍ତା, ଏ ବିଷୟରେ ଏମିତି ଆଲୋଚନା କଲୁ। ଆଉ କଲେକ୍ଟରଙ୍କ ସହିତ ଦେଖା କରି ସେ ପଜିଟିଭ୍ ଆନ୍ସର୍ ଦେଲେ ଏବଂ ଆମେ ଖୁସି ହେଲୁ। ପବ୍ଲିକ ତରଫରୁ ସେ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛୁ।
କ'ଣ ଅଭିଯୋଗ ଥିଲା?
ଆମର ଅଭିଯୋଗ ଥିଲା ଯେ ଆମର ବୈପଡ଼ା ବ୍ଲକରେ ବିଶ୍ରାମାଗାର ଗୋଟେ ହେଇପାରୁନଥିଲା, ସେଇଟା ହେଇଯାଇଛି ବର୍ତ୍ତମାନ। କିନ୍ତୁ ଆମେ ଶୌଚାଳୟ ପାଇଁ ବହୁତ ବାର ଲେଖିକି ଦେଇଛୁ। ରାସ୍ତାଘାଟର ବିଭିନ୍ନ ସମସ୍ୟା ଅଛି। ବୀରକମି ସାହି, ଆମର ବୀରକମି ଯେଉଁ ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର, ସେଠିକି ଯିବାକୁ ଠିକ୍ ରାସ୍ତା ଆଜି।
ଆମେ ହଳଦୀଗଡ଼ ପଞ୍ଚାୟତ ତରଫରୁ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ କରାଯିବା ପାଇଁ ଆଜି କଲେକ୍ଟର ପାଖକୁ ଆପ୍ଲିକେସନ୍ ଦେଇଛୁ। ଆଜିକୁ ଆମେ ବହୁତ ଥର ବିଏସ୍ଏନ୍ଏଲ୍ ଜୟପୁର।